କ'ଣ ଆପଣମାନେ ଜାଣିଛନ୍ତି ଭାରତର ସବୁଠାରୁ ବଡ଼ ମନ୍ଦିର କେଉଁଟା? ଚାଲନ୍ତୁ ଜାଣିବା ସେ ବିଷୟରେ। ଭାରତ ଏମିତି ଏକ ଦେଶ ଭାବରେ ଜଣାଶୁଣା, ଯେଉଁଠାରେ ବିଭିନ୍ନ ଧର୍ମର ଲୋକମାନେ ସମାନ ଭାବରେ ଏକାଠି ବାସ କରିଥାନ୍ତି। ଭାରତରେ ମୋଟ 20 ଲକ୍ଷରୁ ଅଧିକ ମନ୍ଦିର ରହିଛି। ସେଥିମଧ୍ୟରୁ ସବୁଠାରୁ ବଡ଼ ମନ୍ଦିର ହେଉଛି ରଙ୍ଗନାଥ ସ୍ୱାମୀ ମନ୍ଦିର, ଯାହା ଦକ୍ଷିଣ ଭାରତର ତାମିଲନାଡ଼ୁରେ ଅବସ୍ଥିତ। ସେଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ମନ୍ଦିରର ନାମ ଭୂଲୋକ ବୈକୁଣ୍ଠ ରଖାଯାଇଛି। ମନ୍ଦିରଟି ସାତୋଟି ବେଢ଼ା ଦ୍ୱାରା ରହିଛି। ସେହି ମନ୍ଦିର ମଧ୍ୟରେ 49ଟି ମନ୍ଦିର ରହିଛି। ଏହି ମନ୍ଦିରର କ୍ଷେତ୍ରଫଳ 156 ଏକର, ଯାହା ପାଖାପାଖି 4 କିଲୋମିଟର ହେବ। ଭିତରେ ଆପଣ 1000 ସ୍ତମ୍ଭର ଏକ ମଣ୍ଡପ, ଏକ ଗରୁଡ଼ ଏବଂ ଚମତ୍କାର ଦ୍ରାବିଡ଼ ଶୈଳୀର ମୂର୍ତ୍ତି, ତା ସହିତ ଏକ ବଡ଼ ହଲ୍ ମଧ୍ୟ ପାଇବେ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ମନ୍ଦିରଟି 21 ଗୋପୁରମରେ ଗଠିତ, ଯାହାକୁ ରାଜଗୋପୁରମ କୁହାଯାଏ। ଏହାର ଉଚ୍ଚତା 236 ଫୁଟ, ଏସିଆର ସବୁଠାରୁ ଉଚ୍ଚ। ଏହି ଉଚ୍ଚ ହେବା କାରଣରୁ ଦୂର ଦୂରରୁ ଦେଖାଯାଇଥାଏ ଏହି ମନ୍ଦିରଟି।